ହନିଟ୍ରାପ କୁଇନଙ୍କ ପାଇଁ ଟେନସନରେ ଇଡି। ଇଡି ଆଗରେ ଚୁପ୍ ରହୁଛନ୍ତି ଅର୍ଚ୍ଚନା, ସହଯୋଗ କରୁନାହାନ୍ତି ଶ୍ରଦ୍ଧାଞ୍ଜଳି। ଏବେ ଜଗବନ୍ଧୁଙ୍କ ପାଳି। ଜଗବନ୍ଧୁ କହିବେ, ଶୁଣିବେ ଅର୍ଚ୍ଚନା। ଘନ ଘନ ଜେରା, ମାଳ ମାଳ ପ୍ରଶ୍ନ, ହେଲେ ମିଳୁନି ସଠିକ ଉତ୍ତର। ଶ୍ରଦ୍ଧାଞ୍ଜଳିଙ୍କୁ ଦୁଇଥର ଜେରା ପରେ ବି ଖାସ୍ କିଛି ତଥ୍ୟ ମିଳିପାରିନି। ସେପଟେ ଜେରା ସମୟରେ ମୌନ ରହୁଛନ୍ତି ହନିଟ୍ରାପ କୁଇନ୍ ଅର୍ଚ୍ଚନା, ଯାହାଫଳରେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇଛି ଇଡି। ଆଜିଠାରୁ ଅର୍ଚ୍ଚନାଙ୍କର 6 ଦିନିଆ ରିମାଣ୍ଡ ଆରମ୍ଭ ହେଉଥିବା ବେଳେ ଜଗବନ୍ଧୁଙ୍କୁ ମଧ୍ୟ 9 ଦିନିଆ ରିମାଣ୍ଡରେ ନେଇଛି ଇଡି। ଦୁହିଁଙ୍କୁ ପ୍ରଥମେ ପୃଥକ ପୃଥକ ଜେରା କରାଯିବ ଏବଂ ପରେ ନାଗଚାନ୍ଦ ଦମ୍ପତିଙ୍କୁ ଆମ୍ନା ସାମ୍ନା ଜେରା କରିପାରେ ଇଡି। ସେହିପରି ଉଭୟଙ୍କୁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚରାଯିବ ଏବଂ ଦୁହିଁଙ୍କର ଉତ୍ତରକୁ କ୍ରସ୍ ଚେକ୍ କରାଯିବ। ଏତେ ବଡ଼ ମହଲ କାହା ଟଙ୍କାରେ ଗଢ଼ା, କେମିତି ବଡ଼ବଡ଼ିଆଙ୍କୁ ଫସାଉଥିଲେ, କିଏ କରୁଥିଲା ଡିଲ୍, ଖଗେଶ୍ୱର ଭୂମିକା କ'ଣ ଥିଲା, ଏଭଳି ଅନେକ ପ୍ରଶ୍ନ ପଚରାଯାଇପାରେ। ସେପଟେ ଏହି ରିମାଣ୍ଡ ସମୟରେ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କୁ ଡାକି ମୁହାଁମୁହିଁ ଜେରା କରିବାକୁ ଇଡିର ଯୋଜନା ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଜେରା ଭଳି ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ବେଳେ ତାଙ୍କ ଓକିଲ ଉପସ୍ଥିତ ରହିବେ। ଜଗବନ୍ଧୁଙ୍କୁ ଜେରା ବେଳେ ମଧ୍ୟ ତାଙ୍କ ଓକିଲ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସେପଟେ ଅର୍ଚ୍ଚନା ନାଗଙ୍କ ସହଯୋଗୀ ତଥା ନାଗ ସାମ୍ରାଜ୍ୟର ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରା ଅନ୍ତରୀଣ ଜାମିନ ଆବେଦନ କରିଥିବା ବେଳେ ହାଇକୋର୍ଟ ଦେଇଛନ୍ତି ବଡ଼ ଝଟକା। ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଲେ ହାଇକୋର୍ଟ। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ତଦନ୍ତରେ ସହଯୋଗ କରିବାକୁ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ଶ୍ରଦ୍ଧାଞ୍ଜଳି ସହଯୋଗ କରୁନଥିବା ଇଡି ପକ୍ଷରୁ କୁହାଯାଇଥିଲା। ଏହାସହ ତାଙ୍କୁ ସମନ କରାଯାଇଥିଲେ ବି ସେ ହାଜର ହେଉନଥିବା କହିଥିଲା ଇଡି। ତେବେ ଜାନୁଆରୀ 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Odisha Reporter.